କାଲି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଗଜଉଦ୍ଧାରଣ ବେଶ ଅନୁଷ୍ଠିତ ହେବ। ପବିତ୍ର ମାଘ ପୂର୍ଣ୍ଣିମା ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚତୁର୍ଭୁଜ ହୋଇ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରି ଗରୁଡ଼ ଉପରେ ବସି ଭଙ୍ଗୀରେ ଥାଇ ଲକ୍ଷ୍ମୀ ପ୍ରତିମାଙ୍କୁ କୋଳରେ ଧାରଣ କରିବେ। ସେପରି ପ୍ରଭୁ ବଳଭଦ୍ର ବାସୁଦେବଙ୍କ ରୂପରେ ଓ ଦେବୀ ସୁଭଦ୍ରା ଶ୍ରୀକୃଷ୍ଣଙ୍କ ସଦୃଶ ପାଦଛନ୍ଦି ଏକ ପଦ୍ମ କଢ଼ ଧରି ଭକ୍ତଙ୍କୁ ଦର୍ଶନ ଦେବେ। ତେଣୁ ଦୟଣାମାଳି ସେବକ ବସନ୍ତ କୁମାର ରଣାଙ୍କ ତତ୍ତ୍ୱାବଧାନରେ ଶ୍ରୀମନ୍ଦିର ନୀଳାଦ୍ରି ମ୍ୟୁଜିୟମରେ ଏହି ବେଶ ପ୍ରସ୍ତୁତି କରାଯାଉଛି। ଏକଦା ବରୁଣ ହ୍ରଦରେ ଗଜରାଜ ସ୍ନାନ କରୁଥିବା ବେଳେ କୁମ୍ଭୀର ତାଙ୍କୁ ଆକ୍ରମଣ କରିଥିଲା। ଗଜରାଜ କ୍ଷତ ବିକ୍ଷତ ଅବସ୍ଥାରେ ବିକଳ ହୋଇ ଉଦ୍ଧାର ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ଭକ୍ତର ଡାକ ଶୁଣି ଠାକୁର କୁମ୍ଭୀର କବଳରୁ ଗଜରାଜକୁ ଉଦ୍ଧାର କରିଥିଲେ। ସେହି ସ୍ମୃତିରେ ଶହ ଶହ ବର୍ଷ ଧରି ଠାକୁରଙ୍କ ଏହି ଗଜ ଉଦ୍ଧାରଣ ବେଶ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଆସୁଛି।
ଗଜଉଦ୍ଧାରଣ ମହାପ୍ରଭୁ ଜଗନ୍ନାଥ ଯେଉଁ ନାରାୟଣ ଗଜକୁ ଉଦ୍ଧାର କରିଥିଲେ କୁମ୍ଭୀରଠୁ, ସେଇ ଯେଉଁ ଇଏଟାକୁ ମନେ ପକାଇବା ପାଇଁ ଗଜଉଦ୍ଧାରଣ ବେଶ କରାଯାଏ। ଏ ବେଶ ଦେଖିବାକୁ ବହୁତ ବଢ଼ିଆ ସୁନ୍ଦର ଲାଗନ୍ତି ପ୍ରଭୁ ଜଗନ୍ନାଥ। ଆଉ ସେ ଯେଉଁ ବେଶ ତାକୁ ସେବାୟତ ମାନେ ରହିକି ଠିକ୍ ଭାବରେ ଯେମିତି ହଏ ପ୍ରତିବର୍ଷ ସେମିତି ଭଲ ଭାବରେ କରି ମହାପ୍ରଭୁ ଜଗନ୍ନାଥଙ୍କର ବେଶ ହେବ ଏବଂ ସେଇଦିନ ଭକ୍ତମାନେ ଠିକ୍ ଭାବରେ ଦର୍ଶନ ପାଇବେ।
ସେ ଗଜଉଦ୍ଧାରଣ ବେଶ ଦିନ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ହେବ। ଏ ମହାପ୍ରଭୁଙ୍କର ଗଜଉଦ୍ଧାରଣ ବେଶ ହେବ। ଗଜଉଦ୍ଧାରଣ ବେଶରେ ସମସ୍ତ ଭକ୍ତମାନେ ଆସିକି ମହାପ୍ରଭୁଙ୍କର ସେ ଗଜ ଉଦାହରଣ ବେଶକୁ ଦେଖିବେ। ଆଉ ସେଦିନ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ହେବା ପାଇଁ ଗଲା ଛତିଶା ନିଯୋଗରେ ଦୋଳ ପର୍ବ ଏବଂ ଗଜ ଉଦାହରଣ ପର୍ବ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ହେବା ପାଇଁ ଆମର ଟାଇମ୍ ଟେବୁଲ୍ ଠିକ୍ ହେଇଯାଇଛି।
ପାଖାପାଖି ଆମକୁ ଯେଉଁ କାମ ମନ୍ଦିର ଭିତରେ ନୀଳାଦ୍ରି ବିହାରୀ ଭିତରେ ଆମେ ତିଆରି ପ୍ରସ୍ତୁତି ଚାଲିଛି, ସେଥିରେ ସମସ୍ତେ ମଧ୍ୟ ସହଯୋଗ କରିବା, ମାନେ ସମସ୍ତେ ସୁଦପିତ ଭାବରେ ରହିକି ମହାପ୍ରଭୁଙ୍କ ସେବା ମଧ୍ୟ କରୁଛନ୍ତି।